ହେଲି ମାନିକ ହଂସ, ବିଜନେସ୍ ଆସୋସିଏଟ୍ ତନିଷ୍କର ଓଡ଼ିଶା ଭୁବନେଶ୍ୱର ପାଇଁ। ଆଣ୍ଡ ସାର୍, ଆଜି ଆମର ଫେଷ୍ଟିଭାଲ ଅଫ୍ ଡାଇମଣ୍ଡସ୍ ଯେଉଁ ଆମର ଦୁଇଥରେ ହୁଏ, ଅଗଷ୍ଟ ମାସରେ ଥରେ ହୁଏ ଆଉ ଜାନୁଆରୀ ମାସରେ ହୁଏ। ସୋ ଜାନୁଆରୀ ମାସର ଫେଷ୍ଟିଭାଲ ଅଫ୍ ଡାଇମଣ୍ଡସ୍ ଆହୁରି ବଡ଼ ଥାଏ। କ'ଣ ପାଇଁ ନା କି ନୂଆ ବର୍ଷର ଷ୍ଟାର୍ଟ ଆଉ ବହୁତ ସାରା ଗିଫ୍ଟିଂ ଲୋକ କରନ୍ତି। ଭ୍ୟାଲେଣ୍ଟାଇନ୍ସ ଡେ ଯାଇ ଲୋକ ଗିଫ୍ଟିଂ କରନ୍ତି ନୂଆ ବର୍ଷରୁ ନେଇକି। ତ ବହୁତ ସାରା ଗିଫ୍ଟିଂ ଓକେଜନ୍ସ ଥାଏ ନୂଆ ବର୍ଷ ପରେ। ତ ଏ ଫେଷ୍ଟିଭାଲ ଅଫ୍ ଡାଇମଣ୍ଡସ୍, ଯେଉଁଥିରେ ଆମେ up to 25% off ଦେଉଛୁ total value of diamond jewellery ଉପରେ, so is a big occasion. And ତା ସହିତ ଡାଇମଣ୍ଡ ଟ୍ରିଟ୍ସ, ଯେଉଁଟା ଆମର ନୂଆ କଲେକ୍ସନ୍, ସେଥିରେ 15,000ରୁ ଆମର ଡାଇମଣ୍ଡ ଜୁଏଲାରୀ ଷ୍ଟାର୍ଟ ହେଉଛି। ଆଣ୍ଡ ପ୍ଲସ୍ ଆହୁରି ବଡ଼ ଓକେଜନ୍ ଆଜି ଅଛି କି ଆମ ସାଙ୍ଗରେ ବ୍ରାଇଡ୍ସ ଅଫ୍ ଓଡ଼ିଶା ଅଛନ୍ତି। ଏମାନେ ରିଏଲ୍ ବ୍ରାଇଡ୍ସ, ଏମାନେ ମଡ଼େଲ୍ସ ନାହାନ୍ତି, ଏମାନେ ରିଏଲ୍ ବ୍ରାଇଡ୍ସ। କାମ କରୁଛନ୍ତି, ପାଠ ପଢ଼ିକି କାମ କରୁଛନ୍ତି ଆଉ ବାହା ହେବାକୁ ଯାଉଛନ୍ତି ଆଗକୁ। ସୋ ଏମାନେ ରିଏଲ୍ ବ୍ରାଇଡ୍ସ। ୟାଙ୍କ ପେରେଣ୍ଟସ୍ ଆମ ପାଖରୁ କିଣୁଥିଲେ। ଆଣ୍ଡ ଆମର ବ୍ରାଇଡ୍ସ ଅଫ୍ ଓଡ଼ିଶା, ବ୍ରାଇଡ୍ସ ଅଫ୍ ଇଣ୍ଡିଆ ଗୋଟେ କଣ୍ଟେଷ୍ଟ ହୁଏ, ଯେଉଁଥିରେ ପୁରା ଇଣ୍ଡିଆରୁ ବ୍ରାଇଡ୍ସ ଯାଆନ୍ତି। ଓଡ଼ିଶାରୁ ବି ବହୁତ ଜଣ ଯାଇଥିଲେ, ପାର୍ଟିସିପେଟ୍ କରିଥିଲେ ଇଷ୍ଟ ରିଜନରେ, ଯେଉଁଥିରେ 3000 ଲୋକ ପାର୍ଟିସିପେଟ୍ କରିଥିଲେ ଇଷ୍ଟ ରିଜନରେ। କାଲକାଟାରେ ଇଏ କଣ୍ଟେଷ୍ଟଟା ହେଇଥିଲା। ସୋ ସେଥିରେ ପୁରା ଇଷ୍ଟ ରିଜନ୍, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଏ ଜାଗାରୁ 3000 ଲୋକ ପାର୍ଟିସିପେଟ୍ କରିଥିଲେ। 11 ଜଣ ସିଲେକ୍ଟ ହେଇଛନ୍ତି ବ୍ରାଇଡ୍ସ ଅଫ୍ ବିହାର ପାଇଁ, ବ୍ରାଇଡ୍ସ ଅଫ୍ ୱେଷ୍ଟବେଙ୍ଗଲ ପାଇଁ, ବ୍ରାଇଡ୍ସ ଅଫ୍ ଓଡ଼ିଶା ପାଇଁ। ସେ 11 ଜଣ ଭିତରୁ ତିନି ଜଣ ହେଲେ ବ୍ରାଇଡ୍ସ ଅଫ୍ ଓଡ଼ିଶା। ତାଙ୍କ ଭିତରୁ ଜଣେ ଆଜି ଆସିପାରିନାହାନ୍ତି, ତାଙ୍କ ଦେହ ଅସୁସ୍ଥ ଥିଲେ। ବଟ୍ ଇଏ ଦୁଇ ଜଣ ଯେ ଅଛନ୍ତି, ଇଏ ରିଏଲ୍ ବ୍ରାଇଡ୍ସ। ଆଉ ବହୁତ ଖୁସି ଲାଗୁଛି that real ବ୍ରାଇଡ୍ସ ଯେଉଁମାନେ ବାହା ହେବାକୁ ଯାଉଛନ୍ତି, ସେମାନେ ହିଁ ଆମ ପୋଷ୍ଟରରେ ରହିବେ, ବ୍ରାଣ୍ଡ ଆମ୍ବାସେଡର ହେଇ।
କଲେକ୍ସନ୍ ସବୁବେଳେ ତନିଷ୍କର ବହୁତ ହି ସୁନ୍ଦର ହେଇଛି। ଆଜି ଯାଏ ମୁଁ ଗୋଟେ ବି ତନିଷ୍କର କଲେକ୍ସନ୍ ଦେଖିନି ଯେଉଁଟା ସୁନ୍ଦର ହେଇନଥିବ। ଆଉ ଏମିତିଆ ଲାଗେ ମୋତେ କଲେକ୍ସନ୍ସ ଯେଉଁଟାକି ସମସ୍ତେ କ୍ୟାରି କରିପାରିବେ। ଆଉ ସବୁ କଲେକ୍ସନ୍ କିଛି ନା କିଛି ଷ୍ଟୋରି କୁହେ ସବୁବେଳେ। ଏଥର ବି ସେ କଲେକ୍ସନ୍ସର ଷ୍ଟୋରିଜ୍ ଅଛି। ଆଉ ମୁଁ ଡେଫିନେଟଲି କହିବି, it will definitely be in demand and I wish Tanishq the best of luck. ମୋ ନାଁ ପ୍ରତିଷ୍ଠା ଆୟନା ଆଉ ମୁଁ କଟକକୁ ବିଲଙ୍ଗ କରେ।
ସିଜନାଲି ବ୍ରାଇଡ୍ ବି ଆଗକୁ ହେଉଛନ୍ତି, ତ କେମିତି କ'ଣ କଲେକ୍ସନ୍ ଆପଣଙ୍କ ପାଖରେ ଅଛି ତନିଷ୍କ?
ମୁଁ ଏବଠୁ ହିଁ କହିବି, ଅନେଷ୍ଟଲି ମୁଁ ଧୀରେ ଧୀରେ କିଣିବା ଷ୍ଟାର୍ଟ କରିଦେଇଛି, ସେଇଟା ବି ତନିଷ୍କରୁ ହିଁ। ଆଉ ଆମେ ଏତେ ହଠାତ୍ରେ ସବୁବେଳେ ତ କିଣି ହୁଏନି, ତ ମାମା ପାପା ପ୍ରି ପ୍ଲାନ୍ କରିକି ସବୁବେଳେ ଚାଲନ୍ତି ତ।